ନମସ୍କାର, ଆପଣ ସମସ୍ତଙ୍କୁ ବିନୁଶ୍ରୀ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଅଟା ହାଲୁଆ ପ୍ରସ୍ତୁତ କରିବା। ଯେବେ ବି କିଛି ମିଠା ଖାଇବାକୁ ଇଚ୍ଛା ହୁଏ, ଏମିତିକି କମ୍ ସାମଗ୍ରୀକୁ ନେଇକି ବହୁତ ହି ସହଜ ଉପାୟରେ ଆମେ ଏଇ ଅଟାର ହାଲୁଆ ପ୍ରସ୍ତୁତ କରି ଖାଇପାରିବା। ଏଇଟା ଖାଇବାକୁ ବହୁତ ହି ସୁଆଦିଆ ଲାଗିଥାଏ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍କୁ ଆମେ ହାଲକା ଗରମ ହେବାକୁ ଦେବା। ପ୍ୟାନ୍ ହାଲକା ଗରମ ହେଇଗଲା ପରେ ସେଥିରେ ମୁଁ ଦେଉଛି ଅଧା କପ୍ ଘିଅ। ମୁଁ ଏଠି ଗୁଆ ଘିଅ ନେଇଛି। ଘିଅକୁ ପୁରା ଭଲ ଭାବରେ ମେଲ୍ଟ ହେବାକୁ ଦେବା। ଘିଅ ଭଲ ଭାବରେ ମେଲ୍ଟ ହେଇଗଲା ପରେ ଏଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି, ଯେମିତିକି କାଜୁ ଏବଂ ବାଦାମ। ଆପଣ ନିଜର ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ଏଥିରେ ଆଡ଼୍ କରିପାରିବେ କିମ୍ବା ବିନା ଡ୍ରାଏ ଫ୍ରୁଟ୍ସରେ ମଧ୍ୟ ଏହି ହାଲୁଆକୁ ପ୍ରସ୍ତୁତ କରିପାରିବେ। ଏହି କାଜୁ ଏବଂ ବାଦାମକୁ ଆମେ ହାଲକା ଟିକେ ଭାଜି ନେବା। ଆପଣ ଦେଖିପାରୁଛନ୍ତି, କାଜୁ ଏବଂ ବାଦାମ ଆମର ଭାଜି ହେଇସାରିଲାଣି। ଆକୁ ଆମେ ଘିଅରୁ ବାହାର କରିନେବା। ଏବେ ଏହି ଘିଅରେ ଆମେ ଦେଇଦେବା ଗୋଟେ କପ୍ ଅଟା। ଏହି ଅଟାକୁ ଆମେ ଲୋ ଫ୍ଲେମ୍ରେ ଭଲ ଭାବରେ ଆକୁ ଭାଜିବା, ଯେମିତି ଅଟାର ରଙ୍ଗ ବ୍ରାଉନ୍ କଲର୍ ହେଇଯିବ। ଅଟା ଘିଅର ସହିତ ଯେତେ ଭଲ ଭାବରେ ଭାଜି ହେବ, ହାଲୁଆର ସ୍ୱାଦ ସେତେ ବଢ଼ିଯିବ। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ଏହି ଅଟାକୁ ଆମେ ଭାଜିବା। ଆପଣ ଏଠି ଦେଖିପାରୁଛନ୍ତି, ଅଟା ଘିଅ ସହିତ ଆମର ଭଲ ଭାବରେ ଭାଜିକି ହାଲକା ବ୍ରାଉନ୍ କଲର୍ ହେଇସାରିଲାଣି। ଏବେ ଆମେ ଏଥିରେ ମିଶାଇଦେବା ଚିନି। ମୁଁ ଏଠି ଅଧା କପ୍ ଚିନି ଦେଉଛି। ଏହି ଅଟାର ହାଲୁଆ ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ କପ୍ ଅଟା, ଅଧା କପ୍ ଘିଅ ଏବଂ ଅଧା କପ୍ ଚିନି ନେଇଛି। ଆପଣ ଚାହିଁଲେ ଘିଅର ପରିମାଣ ଏଠି ବଢ଼େଇ ପାରିବେ। ଅଧା କପ୍ ଚିନି ଏତିକି ଅଟା ପାଇଁ ପରଫେକ୍ଟ ମିଠା ରହିବ। ଆପଣଙ୍କୁ ଯଦି ବେଶୀ ମିଠା ପସନ୍ଦ, ତେବେ ଏଥିରେ ଆଉ ଅଧିକା ଚିନି ଆଡ଼୍ କରିପାରିବେ। ଏବେ ଏଇସବୁ ଜିନିଷକୁ ଆମେ ଭଲ ଭାବରେ ଟିକେ ମିଶାଇଦେବା। ମିଶାଇ ସାରିଲା ପରେ ଆମେ ଗୋଟେ କପ୍ ଅଟା ନେଇଥିଲେ, ସେଇଆକୁ ମାପିକି ଆମେ ଏଠି ଗୋଟେ କପ୍ ପାଣି ଦେଇଦେବା। ପାଣି ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ଫ୍ଲେମ୍ରେ ହିଁ ରଖିଥିବା। ପାଣି ଅଟା ସହିତ ଭଲ ଭାବରେ ମିଶିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିଦେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରିକା ଆକୁ କଣ୍ଟିନ୍ୟୁସଲି ଗୋଳେଇବା। ଏଠି ହାଲୁଆର ବହୁତ ହି ବଢ଼ିଆ ବାସ୍ନା ଆସୁଛି। ବାସ୍, ଆକୁ ଆଉ ବେଶୀ ସମୟ କୁକ୍ କରିବାର ନାହିଁ। 2ରୁ 3 ମିନିଟ୍ ଏହିପରିକା ଲୋ ଫ୍ଲେମ୍ରେ ଆମେ କୁକ୍ କରିଦେବା। ତାପରେ ଆମେ ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଏଠି ଆଡ଼୍ କରିଦେବା ଏବଂ ମୁଁ ଏଠି ଅଳ୍ପ ଟିକେ ଗୁଜୁରାତିକୁ ଛେଚିକି ରଖିଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେବା ଫ୍ଲେଭର୍ ପାଇଁ। ବାସ୍, ଏଥିରେ ଆମକୁ ଆଉ କିଛି ବି ଆଡ଼୍ କରିବାର ନାହିଁ। ଅଟାର ହାଲୁଆ ଖାଇବା ପାଇଁ ଆମର ଏକଦମ ରେଡ଼ି ହେଇଯାଇଛି। ଏବେ ଏ ହାଲୁଆକୁ ଆମେ ସର୍ଭ କରିବା। ଆଶା କରୁଛି ଆଜିର ଏ ଅଟାର ହାଲୁଆର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିନିଅନ୍ତୁ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମରୁ ହିଁ ଦେଖିପାରିବେ। ଆପଣ ଏଠି ଦେଖିପାରୁଛନ୍ତି, ଏକଦମ ପରଫେକ୍ଟ ଅଟାର ହାଲୁଆ ଏଠି ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ଏହିପରିକା ଅଟାର ହାଲୁଆ ଆପଣମାନେ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତିଆ ବନିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।